ଏବେ ବି ପାଣି ଘେରରେ ବିଷ୍ଣୁପୁର ପଞ୍ଚାୟତବାସୀ। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେବ ବୋଲି ବାଲିଆପାଳ ବ୍ଲକ ପ୍ରଶାସନ ପକ୍ଷରୁ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚଙ୍କୁ ସୂଚନା ଦିଆଗଲା। ତେବେ ଏହି ପଞ୍ଚାୟତର ସରପଞ୍ଚ ହେଉଛନ୍ତି ମହେଶ୍ଵର ଯେନା। ତାଙ୍କର ବୟସ ପାଖାପାଖି 67 ବର୍ଷ। ସରପଞ୍ଚ ବାବୁ ଏହି ବର୍ଷା ହେବାର ଖବର ପାଇବା ମାତ୍ରେ ତାଙ୍କ ସ୍କୁଟି ଧରି ପ୍ରବଳ ବର୍ଷା ସହିତ ପବନ ଘଡ଼ଘଡ଼ି ହେଉଥିବା ବେଳେ ସମାଜ ସେବାରେ ବାହାରିଗଲେ। ପରିଣତ ବୟସକୁ ଖାତିରି ନ କରି ଲୋକଙ୍କୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ବିଦ୍ୟାଳୟ କିମ୍ବା ପକ୍କା ଘରେ ରହିବାକୁ ଗାଁ ଗାଁ ବୁଲି ବଡ଼ ବଡ଼ ପାଟିରେ କଚା ଘରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କହୁଥାନ୍ତି। ତାଙ୍କ ସହ ବାଲିଆପାଳ ତହସିଲଦାର, ଅତିରିକ୍ତ ତହସିଲଦାର କଚା ଘରେ ଥିବା ଲୋକଙ୍କୁ ଆଣି ବିଦ୍ୟାଳୟରେ ରଖି ରାତିରେ ଶୁଖିଲା ଖାଦ୍ୟର ସୁବ୍ୟବସ୍ଥା କରିଥିଲେ। ହଁ ଦର୍ଶକ ବନ୍ଧୁ, ଏ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ମହେଶ୍ଵର ଯେନା ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ତାଙ୍କର ସେବା ମନୋବୃତ୍ତି ଦେଖି ପଞ୍ଚାୟତବାସୀ ବହୁ ଆନନ୍ଦିତ। ଗୋଟିଏ ଭୋଟର ମୂଲ୍ୟ କେହି ଦେଇପାରନ୍ତି ନାହିଁ, କିନ୍ତୁ ବିଷ୍ଣୁପୁର ପଞ୍ଚାୟତବାସୀ ଭୋଟ ଦେଇ ଉଚିତ ଜନପ୍ରତିନିଧି ବାଛିଛନ୍ତି। ତାଙ୍କ ସେବା ଆଗରେ ସବୁକିଛି ତୁଚ୍ଛ। ଏ ବର୍ଷା ପରଦିନ ସୂଚନା ଆସିଲା ଯେ ସୁବର୍ଣ୍ଣରେଖା ନଦୀରେ ଯେଉଁ ଭୟଙ୍କର ବନ୍ୟା ଆସୁଛି, ଏହି ବନ୍ୟାରେ ବିଷ୍ଣୁପୁର ପଞ୍ଚାୟତ ସମ୍ପୂର୍ଣ୍ଣ ପ୍ରଭାବିତ ହେବ। 2008 ବନ୍ୟାଠାରୁ ଏହି ବନ୍ୟା ଅଧିକ ଭୟଙ୍କର ହେବ, ଜଳସ୍ତର ବଢ଼ିବ, ନଦୀ ବନ୍ଧ ଭାଙ୍ଗିବ। ତେବେ ଏହି ବନ୍ୟା ନେଇ ମଧ୍ୟ ବ୍ଲକ ବୈଠକ ହଲରେ ପ୍ରସ୍ତୁତି ହେଲା କିଭଳି ଏହି ବନ୍ୟାରେ ଗୋଟିଏ ଲୋକର ବି କ୍ଷତି ନ ଘଟେ। ଏନେଇ ମଧ୍ୟ ସରପଞ୍ଚ ଦିନ ରାତି ଏକ କରି ତଳିଆ ଅଞ୍ଚଳର ଲୋକମାନଙ୍କୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଉଚ୍ଚ ସ୍ଥାନ ଥିବା ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରରେ ରହିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ଆସିବାକୁ ଅନୁରୋଧ କଲେ ଏବଂ ବିଭିନ୍ନ ସମୟରେ ତଦାରଖ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଗସ୍ତ, ବାଲିଆପାଳ ବିଡିଓଙ୍କ ଗସ୍ତ, ଅତିରିକ୍ତ ତହସିଲଦାର ବାଲେଶ୍ୱର ଏବଂ ପଞ୍ଚାୟତ ଦାୟିତ୍ୱରେ ଥିବା ଚାରି ପ୍ରଶାସନ ଅଧିକାରୀ, ଏନ୍ଡିଆର୍ଏଫ୍ ଟିମ୍, ପାୱାର ବୋର୍ଡ, ଏହି ବିଭିନ୍ନ ପ୍ରଶାସନ ଅଧିକାରୀ ଲୋକଙ୍କ ସୁରକ୍ଷା ପାଇଁ ବିଷ୍ଣୁପୁର ପଞ୍ଚାୟତକୁ ଗସ୍ତ କରୁଥାନ୍ତି। କିନ୍ତୁ ସୁବର୍ଣ୍ଣରେଖା ନଦୀରେ ଯେତେ ଜଳସ୍ତର ଅଧିକ ହେଉଥାଏ, ନଦୀ ବନ୍ଧ ଧସେଇ ଯାଉଥାଏ। ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ନିଜେ ଗ୍ରାମବାସୀଙ୍କ ସହାୟତାରେ ରାତି ପ୍ରାୟ 12ଟା 30 ମିନିଟ୍ରେ ସୁବର୍ଣ୍ଣରେଖା ନଦୀର ଗର୍ଜନକୁ ଖାତିରି ନ କରି ବାଲି ବସ୍ତା ପକାଇ ରସୁଲପୁରଠାରେ ଥିବା ନଦୀ ବନ୍ଧକୁ ରକ୍ଷା କରିପାରିଥିଲେ। ବିଷ୍ଣୁପୁର ପଞ୍ଚାୟତଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ। ପାଣି ଘେରରେ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଓ ପାନୀୟ ଜଳ, ଇଲେକ୍ଟ୍ରିକ୍ ତଥା ସମସ୍ତ ସୁବିଧା ଯୋଗାଇ ସରକାରଙ୍କ ସମ୍ପୂର୍ଣ୍ଣ ଜିରୋ କାଜୁଆଲିଟିକୁ ସଫଳ କରାଇବା ସହ ଖୁବ୍ ଚର୍ଚ୍ଚାରେ ସରପଞ୍ଚ ମହେଶ୍ଵର ଯେନା।
ଆମେ ଆପଣଙ୍କ ଅସୁବିଧା ସମୟରେ ଆସିଛେ। ଆମେ ଆପଣମାନଙ୍କ ପାଖରୁ କିଛି ମାଗୁନେ, ଆମେ ସମ୍ମାନ ଟିକେ ମାଗୁଛେ। ଆପଣ ସମ୍ମାନ ଦିଅନ୍ତୁ, ଆମେ ଆପଣଙ୍କ ପାଖରେ ଅଛୁ।
ତେବେ ତାଙ୍କର ଧଳା ଧୋତି ପାଇଜାମାକୁ ଧଳା ପଗଡ଼ି ବେଶ ଏବେ ସମସ୍ତଙ୍କର ପ୍ରେରଣା ସାଜିଛନ୍ତି ସେ। ତେବେ ଲୋକେ କହୁଛନ୍ତି ସରପଞ୍ଚ ହେବ ତ ଏମିତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।